ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। बोलिए महापुरुष अच्युतानंद जी की
ଜୟ।
ସୁଧୀଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବାକୁ ଯାଉଛେ, ମହାପୁରୁଷ କହୁଛନ୍ତି ବାବୁରେ, ହିମାଳୟର ଉତ୍ତରଖଣ୍ଡ ସେ ସମୟରେ ଫାଟିବ। ଏଇ ବିଷୟ ମହାପୁରୁଷ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ କହିଲେ, ଚାରି ଦିଗ ଯାକ ଅନ୍ଧାର ହୋଇବ, ଉତ୍ତରୁ ବହିବ ହିମ ବହୁଳ,
ଉତ୍ତରୁ ବହିବ ହିମ।
ଚାରି ଦିନ ମଧ୍ୟେ ପୃଥ୍ୱୀ ନାଶ ଯିବ, ଅଗ୍ନିକୁଣ୍ଡ ନ ମାନିବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଚାରି ଦିଗ ଯାକ ଅନ୍ଧାର ହୋଇବ, ଉତ୍ତରୁ ବହିବ ହିମ। ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ ମହାପୁରୁଷ କହୁଛନ୍ତି। ଆମେ ଅତୀତରେ ଆଲୋଚନା କରିନି, ଚାରି ଦିଗ ଯାକ ଅନ୍ଧାର ହେବ, ଅର୍ଥାତ୍ 7 ଦିନ ଅନ୍ଧାର ଆଗକୁ ହେବ। ସତ୍ୟ ଯୁଗରେ 7 ଦିନ ଅନ୍ଧାର ହେଇଛି, ତ୍ରେତା ଯୁଗରେ 7 ଦିନ ଅନ୍ଧାର ହେଇଛି, ଦ୍ୱାପର ଯୁଗରେ 7 ଦିନ ଅନ୍ଧାର ହେଇଛି, କଳି ଯୁଗରେ 7 ଦିନ ଅନ୍ଧାର ହେବ। ହେ ସୁଧୀଜନେ, ସେତେବେଳେ ମହାପୁରୁଷ କହୁଛନ୍ତି ଚାରି ଦିଗ ଯାକ ଅନ୍ଧାର ହୋଇବ, ଉତ୍ତରୁ ବହିବ ହିମ। ଉତ୍ତର ଦିଗରୁ ହିମାଳୟ ତରଳିବ, ଉତ୍ତର ଦିଗରେ ଥିବା ହିମାଳୟ। ହିମାଳୟ ତରଳିଲେ ଏ ସମୟରେ 4 ଦିନ ଚାରି ଦିଗ ଯାକ ଅନ୍ଧାର ହେଇଥିବ। ପୁଣି କହିଲେ 4 ଦିନ ମଧ୍ୟେ ପୃଥ୍ୱୀ ନାଶ ଯିବ, ଅଗ୍ନିକୁଣ୍ଡ ନ ମାନିବ। 4 ଦିନ ମଧ୍ୟରେ ପୃଥ୍ୱୀ ନାଶ ହେବ, ମହାପ୍ରଳୟ ନୁହଁ, ଖଣ୍ଡ ପ୍ରଳୟ। ମହାପ୍ରଳୟ ହେଇ ପୃଥିବୀ ଧ୍ୱଂସ ହେବ ନାହିଁ, କିନ୍ତୁ ଖଣ୍ଡ ପ୍ରଳୟର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ବର୍ତ୍ତମାନ ପରିସ୍ଥିତିରୁ ଆପଣ ଅନୁମାନ କରୁଥିବେ, ପ୍ରକୃତରେ ଯେଭଳି ପରିସ୍ଥିତି ଉପୁଜୁଛି, ହେ ସୁଧୀଜନେ ଜ୍ଞାନୀ ଗୁଣୀମଣ୍ଡଳୀ, ପଞ୍ଚ ମହାଭୂତ ମାନେ ଆଜି ଯେଭଳି ଭାବରେ ପ୍ରଦୂଷିତ ହେଇଅଛନ୍ତି, ପୃଥିବୀ ତତ୍ତ୍ୱ, ଅଗ୍ନି ତତ୍ତ୍ୱ, ଜଳ ତତ୍ତ୍ୱ, ପବନ ତତ୍ତ୍ୱ, ଆକାଶ ତତ୍ତ୍ୱ, ପଞ୍ଚ ମହାଭୂତ ଏମାନେ ଆଜି ଯେଭଳି ପ୍ରଦୂଷିତ ହେଇଅଛନ୍ତି ନା, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନୀ, ଏ ସମ୍ଭାବନାକୁ ଇଆଡ଼େ ଏଡ଼ାଇ ଦିଆଯାଇ ନପାରେ ଯେ 4 ଦିନ ମଧ୍ୟେ ପୃଥ୍ୱୀ ନାଶ ହେବ, ଅର୍ଥାତ୍ ଖଣ୍ଡ ପ୍ରଳୟମାନ ହେବ ପ୍ରବଳ ବେଗରେ। ପୁଣି କହିଲେ 12 ହାତ ଦୀର୍ଘ ବରଫ ପଡ଼ିବ, ମାଟି ନ ଦିଶିବ କାହିଁ,
ବଉଳଲୋ ମାଟି ନ ଦିଶିବ କାହିଁ।
ଚତୁର୍ଦଶ ଦିନ ଦ୍ୱାର ନ ଖୋଲିବ, ହେତୁ ରଖବାର ପୋଇ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
12 ହାତ ଦୀର୍ଘ ବରଫ ପଡ଼ିବ, ପୃଥ୍ୱୀ ନ ଦିଶିବ କାହିଁ। ହେ ସୁଧୀଜନେ, ସୂର୍ଯ୍ୟର ତାପ ବଢ଼ିବ, ପୁଣି ସୂର୍ଯ୍ୟ ତାପ ଯଦି କିଛି କମିଯାଏ, ଚାରିଆଡ଼େ ବରଫମୟ ସଂସାର ହେବନି? ମହାପୁରୁଷ ଲେଖିନାହାନ୍ତି, ସୂର୍ଯ୍ୟ କିରଣ ଟାଣ ହେବ, ସମୟରେ ସୂର୍ଯ୍ୟ କିରଣ ମଧ୍ୟ ନରମ ହେବ, କମ ହେବ। ଆଉ କମ ହେଲେ 12 ହାତ ଦୀର୍ଘ ବରଫ ପଡ଼ିବ, ପୃଥ୍ୱୀ ନ ଦିଶିବ କାହିଁ। 12 ହାତ ଦୀର୍ଘ ବରଫ ପଡ଼ିଲେ ପୃଥିବୀ କଣ ଦେଖାଯିବ ନା?
ଆଉ ଚତୁର୍ଦ୍ଦଶ ଦିନ ଦ୍ୱାର ନ ଖୋଲିବ ହେତୁ ରଖବାର ପୋଇ। ଚତୁର୍ଦ୍ଦଶ କହିଲେ କ'ଣ? 14। ଚତୁର୍ଦ୍ଦଶ ଦିନ ଦ୍ୱାର ଖୋଲିବ ନାହିଁ। ବରଫ ବୋଲେ ଦ୍ୱାର କେମିତି ଖୋଲିବେ? ପୁଣି କ'ଣ କହିଲେ? ହର ଉଦ୍ୟାନରେ ମାୟା ପ୍ରକାଶିଣ ମେଳ ଛକୁ ଗ୍ରାସୁଥିବ।
ବଉଳଲୋ ମେଳ ଛକୁ ଗ୍ରାସୁଥିବ।
ନୀଳ ଚକ୍ରବାନା ଝଡ଼ିବ ନିଶ୍ଚୟ, ଭକତଙ୍କୁ ଭୟ ଦେବ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ହର ଉଦ୍ୟାନରେ ମାୟା ପ୍ରକାଶିଣ ମେଳଛକୁ ଗ୍ରାସୁଥିବ, ମେଳଛକୁ ଗ୍ରାସୁଥିବ ମାୟା ପ୍ରକାଶ ହେଇ ସବୁଆଡ଼େ ବିଭିନ୍ନ ବାଟରେ। ରାସ୍ତାରେ ଯାଉଛନ୍ତି ସକାଳୁ ଉଠି ଯାନବାହନରେ ଯାତାୟାତ କରିବା ସମୟରେ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ଦେଖନ୍ତୁ ଖବରକାଗଜ ଯଦି ପୃଷ୍ଠା ଓଲଟେଇବା, ଟିଭିର ପରଦାକୁ ଯଦି ଦେଖିବା, ସମାଚାର ଦେଖିବା, ତାହେଲେ ପ୍ରତିଦିନ କେଉଁଠି ନା କେଉଁଠି ଅନେକ ସଂଖ୍ୟାରେ ଲୋକମାନେ ଯାନବାହନ ଦୁର୍ଘଟଣା ଆକାରରେ ମରିବା ଏ ଆଜି ଆଉ ବାକି ନାହିଁ। ଏ ଘଟଣା ଘଟିବା ବାକି ଅଛି ନା? ଯାନବାହନ ଦୁର୍ଘଟଣାରେ ଆଜି ବହୁତ ଲୋକ ମରୁଛନ୍ତି ସଂସାରରେ। ନାଇଁ, ମ୍ଲେଚ୍ଛମାନେ ଏଇଭଳି ରୋଗ ବୈରାଗ ମେଡ଼ିକାଲ ବହୁତ ଖୋଲିଲାଣି, ହୋମିଓପାଥିକି, ଏଲୋପାଥିକି, ଆୟୁର୍ବେଦିକ, ନେଚରପାଥି, କେତେ କ'ଣ ବିଭିନ୍ନ ଉପାୟ ଏ ସୁଧିଆନି ବିଭିନ୍ନ ଉପାୟ ସବୁ ଆମେ କରୁଛେ ରୋଗର ନିଦାନ ପାଇଁ। ଏସବୁ ବ୍ୟବସ୍ଥା ରହିଛି, ବିଭିନ୍ନ ବ୍ୟବସ୍ଥା ସବୁ ଅଛି, ଏଲୋପାଥିକି, ହୋମିଓପାଥିକି, ଆୟୁର୍ବେଦିକ, ନେଚରପାଥିକି, ଇଲେକ୍ଟ୍ରୋପାଥି, କେତେ କ'ଣ ବ୍ୟବସ୍ଥା ରୋଗର ନିଦାନ ପାଇଁ। ରୋଗ ହେଲେ ତାର ନିଦାନ, ଆରୋଗ୍ୟ। କିନ୍ତୁ ମହାପୁରୁଷ ମାଳିକାରେ ଲେଖିଛନ୍ତି, କହିଲେ ବାବୁରେ ଏଭଳି ଭାବରେ ମ୍ଲେଚ୍ଛ ମରିବେ, କିନ୍ତୁ ଗଦ ମହୌଷଧି କରିବନି କାର୍ଯ୍ୟ, ମାଡ଼ି ଆସିବଟି ରୋଗ।
ବଉଳଲୋ ମାଡ଼ି ଆସିବଟି ରୋଗ।
ସେ କାଳେ ଜାଣିବ ଅଳପ ଦିନରେ ପୃଥ୍ୱୀ ପ୍ରଳୟ ଯୁଗ। ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଏଇ ଯେତେ ଡାକ୍ତରଖାନା ଖୋଲନ୍ତୁ, ଯେତେ ବିଭିନ୍ନ ପ୍ରକାର ମେଡ଼ିସିନ ବାହାର କରନ୍ତୁ, କିନ୍ତୁ କ'ଣ ହବ? ମହାପୁରୁଷ ମାଳିକାରେ ପରା ଲେଖିଛନ୍ତି, ଗଦ ମହୌଷଧି କରିବନି କାର୍ଯ୍ୟ, ମାଡ଼ି ଆସିବଟି ରୋଗ, ସେକାଳେ ଜାଣିବ ଅଳପ ଦିନରେ ପୃଥିବୀ ପ୍ରଳୟ ଯୋଗ। ମେଡ଼ିସିନ କାମ କରିବନି, ଏଭଳି ସବୁ ନୂଆ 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 ରୋଗ ସବୁ ଆସିବ, ମାଡ଼ି ମାଡ଼ି ଆସିବ ଏମିତି ନୂଆ ନୂଆ ରୋଗ। ଆଜି ଆସିଛି ବିଭିନ୍ନ ନୂଆ ନୂଆ ରୋଗ। ଅଚିହ୍ନା ବ୍ୟାଧି ଯେ ଜଗତେ ବ୍ୟାପିବ, ବୈଦବଣା ହୋଇବେ। ଅଚିହ୍ନା ବ୍ୟାଧି ଚିହ୍ନି ପାରିବେନି ଡାକ୍ତରମାନେ ସେ ବ୍ୟାଧି କିବା ସେ ରୋଗ। କ'ଣ ହେଇଥିଲା? ଛୁଆ ଗୋଟେ ଚାଲିଗଲା, କ'ଣ ହେଇଥିଲା? ଡାକ୍ତର ପାରେ ତାକୁ ଜାଣିପାରିଲେନି କି ରୋଗ ହେଇଛି। ଜ୍ୱର ହେଲା ଯେ 3-4 ମାସ ପଡ଼ି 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 ଏ ମେଡ଼ିକାଲ ସେ ମେଡ଼ିକାଲ ସେ ମେଡ଼ିକାଲ ଏ ମେଡ଼ିକାଲ ଏ ଡାକ୍ତର ସେ ଡାକ୍ତର, ମେଡ଼ିସିନ ଖାଇ ଖାଇ ଲକ୍ଷେ 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଗଲା, କିନ୍ତୁ ଡାକ୍ତର ଏପର୍ଯ୍ୟନ୍ତ ରୋଗ ଚିହ୍ନି ପାରିଲେନି କ'ଣ ରୋଗ ହେଇଛି। 600 ବର୍ଷ ତଳେ ଅଚ୍ୟୁତାନନ୍ଦ ମହାପୁରୁଷ ଏଇ କଥା ଲେଖିଦେଇଥିଲେ। ଆଜି ଯାହା ସମାଜରେ ଘଟୁଛି ସଂସାରରେ, ଆମମାନଙ୍କ ଜୀବନରେ, ଅଚିହ୍ନା ବ୍ୟାଧି ଯେ ଜଗତେ ବ୍ୟାପିବ, ବୈଦ ବଣା ହୋଇବେ। ବୈଦ୍ୟମାନେ ଡାକ୍ତରମାନେ ବଣା ହେଇଯିବେ। ଅଚିହ୍ନା ବ୍ୟାଧି ଜଗତରେ ଏଭଳି ସବୁ ଘଟିବ, ଘଟୁଛି, ମେଡ଼ିସିନ କାମ କରୁନି। ତେଣୁ ସେଇ କଥା ମହାପୁରୁଷ କହିଲେ, କହିଲେ ବାବୁରେ ଏଭଳି ସମୟ ଆସି ପହଞ୍ଚିବ, ମ୍ଲେଚ୍ଛମାନେ ବିଭିନ୍ନ ବାଟରେ ମରିବେ। କହୁଛନ୍ତି ହର ଉଦ୍ୟାନରେ ମାୟା ପ୍ରକାଶିଣ ମେଳଛକୁ ଗ୍ରାସୁଥିବ, ଆଉ ନୀଳଚକ୍ରବାନା ଝଡ଼ିବ ନିଶ୍ଚୟ, ଭକତଙ୍କୁ ଭୟ ଦେବ। କୋଟି ଓଡ଼ିଆଙ୍କର ଯିଏ ହୃତପିଣ୍ଡ, କୋଟି ଓଡ଼ିଆଙ୍କର ଯିଏ ଆରାଧ୍ୟ ଦେବତା, 2-4 କୋଟି ଓଡ଼ିଆଙ୍କର ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜାନି ଯେ ଇଷ୍ଟ ଆରାଧ୍ୟ ନୀଳାଚଳ କ୍ଷେତ୍ର, ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନି ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ସେଇ ଜଗତର ନାଥ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ନୀଳାଚଳ ନୀଳକନ୍ଦରରେ ବିରାଜିତ ହୋଇଅଛନ୍ତି ଏବଂ ନୀଳକନ୍ଦରର ଶିଖରରେ ନୀଳଚକ୍ର ଉପରେ ଫର ଫର ହୋଇ ଉଡ଼ୁଛି କ'ଣ ନା ପତିତ ପାବନ ବାନା, ନୀଳଚକ୍ର ବାନା ତାକୁ କହନ୍ତି। ଯାହାର ସେବକ ହେଉଛନ୍ତି ଚୁନରା ସେବକ ବା ଗରୁଡ଼ ସେବକ। ସୁଧିୟନି ଶହ ଶହ ବର୍ଷ ତଳେ ଏ ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। ଅଚ୍ୟୁତାନନ୍ଦ ଲେଖିଲେ ଏଇ କଥା ଉପରେ, ସେଇ ନୀଳଚକ୍ରର ବାନା ଉପରେ ମହାପୁରୁଷ ଲେଖୁଛନ୍ତି କ'ଣ ନା, ହର ଉଦ୍ୟାନରେ ମାୟା ପ୍ରକାଶିଣ ମେଳଚକୁ ଗ୍ରାସୁଥିବ, ନୀଳଚକ୍ର ବାନା ଝଡ଼ିବ ନିଶ୍ଚୟ ଭକତଙ୍କୁ ଭୟ ଦେବ। ବାରମ୍ବାର ଏହି ନୀଳଚକ୍ରରୁ ପତାକା ଉଡ଼ିକିରି ପଡ଼ିବ, ନୀଳଚକ୍ରରୁ ପତାକା ଖସିକି ବାରମ୍ବାର ବାରମ୍ବାର ପଡ଼ିବ। ଏ ଘଟଣା ଘଟିବା ଆଜି ଆଉ ବାକି ନାହିଁ। ଆପଣ ଦେଖନ୍ତୁ, ବହୁତ ଥର ପତାକା ଖସିକି ପଡ଼ିଲାଣି, ପଡ଼ିନି? କେତେବେଳେ ସମୁଦ୍ର କୂଳରେ ପଡ଼ୁଛି, କେତେବେଳେ ଖସିକି ପଡ଼ିଯାଉଛି। ଏ ଘଟଣା ବାରମ୍ବାର ବାରମ୍ବାର ଘଟୁଛି। ଏଇ କଥା ପୁରା ଅଚ୍ୟୁତାନନ୍ଦ ମାଳିକାରେ ଲେଖିଥିଲେ, କହିଲେ ଏଇଆ ହବ। ଆଉ ଶେଷ ଥର ପାଇଁ କେଉଁ ଜାଗାରେ ପଡ଼ିବ ସେ କଥା ମଧ୍ୟ ମହାପୁରୁଷ ଲେଖିଛନ୍ତି। ଶେଷ ଥର ନୀଳଚକ୍ର ଖସିକି କୋଉଠି ପଡ଼ିବ? ପିପିଲି ଗ୍ରାମରେ ପଡ଼ିବ ସେ ଯାଇ, ଶୂନ୍ୟ ଗାଦି ପ୍ରକାଶିବ ବହୁଳ।
ଶୂନ୍ୟ ଗାଦି ପ୍ରକାଶିବ।
ପିପିଲି ମୂଳରେ ରୌପ୍ୟ ସିଂହାସନ, କହିଲେ କେ ପ୍ରତି ଯିବ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି କହିଲେ ପିପିଲି ଗ୍ରାମରେ ପଡ଼ିବ ସେ ଯାଇ, ଶୂନ୍ୟ ଗାଦି ପ୍ରକାଶିବ।
ଜୟ।
ଶେଷ ଥର ପାଇଁ ନୀଳଚକ୍ରରୁ ପତାକା ଖସିକି ପଡ଼ିବ କୋଉଠି? ପିପିଲି ଗ୍ରାମରେ। ଆପଣଙ୍କ ଏଇ କେତେ କିଲୋମିଟର ହେଲାଣି? ପିପିଲି କୋଉଠି, ପୁରୀ କୋଉଠି? ସୁଧେୟାନେ ଅନ୍ତତଃ ପିପିଲି ପାଖରୁ ପୁରୀ 35ରୁ 40 କିଲୋମିଟର ଦୂର ହେବ ନା ନାହିଁ? 35ରୁ 40 କିଲୋମିଟର ଦୂର ହେବ ପୁରୀ ଶ୍ରୀକ୍ଷେତ୍ର। ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ, ଶେଷ ଥର ପାଇଁ ଏ ପତାକାଟି ନୀଳଚକ୍ର ବାନା ଖସିକି ପଡ଼ିବ କୋଉଠି ନା ପିପିଲି ଗ୍ରାମରେ ଆସିକି ପଡ଼ିବ, 40 କିଲୋମିଟର ଦୂର। ଆଗରୁ ପିପିଲି ଗ୍ରାମରେ ପଡ଼ିନି, ଆଗକୁ ପଡ଼ିବ। ଲେଖିକି ରଖନ୍ତୁ ଏ କଥା ହବ। କିନ୍ତୁ ଏତେ ବାଟ କେମିତି ଆସିବ? ଆଉ ସେତେ ଆଗରୁ ସେ ଉଡ଼ି ଯାଇକି ସେଇଠି ସମୁଦ୍ର କୂଳେ ପଡ଼ିଯାଉଛି, ଏଠି ସେଠି ଖସିକି ପଡ଼ୁଛି। କିନ୍ତୁ ଏ 40 କିଲୋମିଟର ଦୂରକୁ ଉଡ଼ିକି ଆସିବ ପତାକା କେମିତି? ମହାପୁରୁଷ ଲେଖିଛନ୍ତି ମାଳିକାରେ, କହିଲେ ଦକ୍ଷିଣ ଦିଗେ ଠାବ ନ ପାଇଣ,
ଦକ୍ଷିଣ ଦିଗେ ଠାବ ନ ପାଇଣ,
1300 ଗ୍ରାମ ଯିବ ବୁଡ଼ିଣ,
1300 ଗ୍ରାମ ଯିବ ବୁଡ଼ିଣ।
ଏତେ ଜୋରେ ଆଉଥରେ ପବନ ହବ, ଏତେ ଜୋରେ ଆଉଥରେ ପବନ ଆସିବ, ସମୀର ସଂଯୋଗ ହବ। ସମୀର କଲେ ପବନ ଆସିବ। ସେଇ ପବନ ନୀଳଚକ୍ର ବାନାକୁ ଉଡେଇକିରି ଆଣିକି ପିପିଲି ଗ୍ରାମରେ ପକେଇବ। ଲେଖିଛନ୍ତି ମହାପୁରୁଷ, ଆମେ କହୁନୁ। ତେଣୁ ସେଇ କଥା କହିଲେ ପିପିଲି ଗ୍ରାମରେ ପଡ଼ିବ ସେ ଯାଇ, ଶୂନ୍ୟ ଗାଦି ପ୍ରକାଶିବ। ଯୋଉଠି ପଡ଼ିବ ସେଠି ଶୂନ୍ୟ ଗାଦି। କାହିଁକି ନା ସେ ପ୍ରଭୁ ଶୂନ୍ୟ ପୁରୁଷ। ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟେ ନିରଞ୍ଜନ, ନିରଞ୍ଜନ ମଧ୍ୟେ ଜ୍ୟୋତି ସଜ୍ୟୋତି ଭଗବାନାୟ। ସେଇ ଶୂନ୍ୟ ପୁରୁଷ ସେଇଥିରେ ପ୍ରାକଟ୍ୟ ହେବେ ଯୋଉଠି ସେ ପତାକା ପଡ଼ିବ ପିପିଲି ଗ୍ରାମରେ। ଆଉ ପିପିଲି ମୂଳରେ ରୌପ୍ୟ ସିଂହାସନ, କହିଲେ କେ ପ୍ରତେ ଯିବ। ପ୍ରତ୍ୟେକ କହିଲେ ବିଶ୍ୱାସ। କିଏ ବିଶ୍ୱାସ କରିବ ଯେ ପିପିଲି ସେଠାରେ ରୂପାର ସିଂହାସନ ସେଇଠି ଅଛି, ରୌପ୍ୟ ସିଂହାସନ, ମହାପୁରୁଷ ଲେଖିଛନ୍ତି। ତେଣୁ ସେଇଥିପାଇଁ ମହାପୁରୁଷ କହୁଛନ୍ତି, ବାବୁରେ ମୀନ ନାଶ ହେବେ ମିଥୁନ ମାସରେ, ମହି ହେବ ଭାରାଗ୍ରସ୍ତ ବହୁଳ,
ମହି ହେବ ଭାରାଗ୍ରସ୍ତ।
ବିଂଶ ବେନି ନବ ସମୀର ସଂଯୋଗୀ, ବାସୁକି ଯେ ଅସ୍ତବ୍ୟସ୍ତ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ମୀନ ନାଶ ହେବେ ମିଥୁନ ମାସରେ, ମେଷ ବୃଷ ମିଥୁନ ବୈଶାଖ ଜ୍ୟେଷ୍ଠ ଆଷାଢ଼, ଏ ଆଷାଢ଼ ମାସରେ ମୀନ ନାଶ ହେବେ। ମିଥୁନ ମାସରେ ମହି ହେବ ଭରାଗ୍ରସ୍ତ, ମହି ଭାର ହେବ, ବେଶୀ ଓଜନିଆ ହେବ ମଣିଷକୃତ ପାପର ଫଳରେ। ଆଉ ଏମିତି ହେଲେ ବିଂଶ ବେନି ନବ ସମୀର ସଂଯୋଗେ ବାସୁକି ଯେ ଅସ୍ତବ୍ୟସ୍ତ। ମହି ଭାରା ହେଲେ ବାସୁକି ଯିଏ ମଥାରେ ଟେକିକି ରଖିଛି ପୃଥିବୀକି ଧାରଣ କରି ଅଛନ୍ତି ଯେ ବାସୁକି, ସିଏ ଅସ୍ତବ୍ୟସ୍ତ ହେବେନି? ଆଉ ଅସ୍ତବ୍ୟସ୍ତ ବାସୁକି ଯେତେବେଳେ ହେବ, ସେତେବେଳେ କ'ଣ ହେବ? ମହାପୁରୁଷ ଲେଖିଲେ, ବାର ବାର କରି ମୁଣ୍ଡ ହଲାଇବ, ସହି ନ ପାରିବ ଭାରା।
ବଉଳଲୋ ସହି ନ ପାରିବ ଭାରା।
ସ୍ଥାନେ ସ୍ଥାନେ ଜଳ ଉତ୍ପାତ ହୋଇବ, ପ୍ରାଣୀ ହୋଇଯିବେ ସାରା।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବାର ବାର କରି ମୁଣ୍ଡ ହଲାଇବ, ଅର୍ଥାତ୍ ବାର ବାର କହିଲେ କ'ଣ? ବାରମ୍ବାର ବାରମ୍ବାର ବାସୁକି ମୁଣ୍ଡ ହଲେଇଲେ ବାରମ୍ବାର ଭୂମିକମ୍ପ ହେବ। କୋଉଠି ପାକିସ୍ତାନରେ ଭୂମିକମ୍ପ ହେଲାଣି ତ କୋଉଠି କାଶ୍ମୀରରେ ହେଲାଣି, କୋଉଠି ଭାରତର ଦିଲ୍ଲୀ ଅଞ୍ଚଳ ଦୋହଲେଇ ଦେଲାଣି, କୋଉଠି ଆମେରିକାରେ ହେଲାଣି, କୋଉଠି ଜାପାନରେ ହେଲାଣି, କୋଉଠି ନେପାଳରେ ହେଲାଣି। ଚାରିଆଡ଼େ ବାର ବାର ବାରମ୍ବାର କରି ମୁଣ୍ଡ ହଲାଇବ, ସହି ନ ପାରିବ ଭାରା। ଆଉ ସ୍ଥାନେ ସ୍ଥାନେ ଜଳ ପ୍ରଳୟ ଉତ୍ପାତ ହୋଇବ, ପ୍ରାଣୀ ହୋଇଯିବେ ସାରା। ବାରମ୍ବାର ଭୂମିକମ୍ପ ବିଭିନ୍ନ ଜାଗାରେ ହେଲେ କ'ଣ ହେବ? ପ୍ରାଣୀ ସବୁ ସାରା ହେବେନି? ମହାପୁରୁଷ ସେଇ କଥା ଲେଖିଲେ ମାଳିକାରେ, ନିଜ ପ୍ରାଣ ଘେନି ସର୍ବେ ପଳାଇବେ, ଚିହ୍ନା ଅଚିହ୍ନା ନ ବାରିବ।
ବଉଳଲୋ ଚିହ୍ନା ଅଚିହ୍ନା ନ ବାରି।
ମାତା ପିତା ସୁତ ସୁତା ନ ଲୋଡ଼ିବେ, ପଳାଇବେ ସ୍ଥାନ ଛାଡ଼ି।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧେୟାନୀ, ଏ ସମୟରେ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ କହୁଛନ୍ତି, ନିଜ ପ୍ରାଣ ଘେନି ସର୍ବେ ପଳାଇବେ, ନିଜ ପ୍ରାଣ ନେଇକି ସମସ୍ତେ ପଳାଇବେ। ନିଜ ପ୍ରାଣ ଘେନି ସର୍ବେ ପଳାଇବେ, ଚିହ୍ନା ଅଚିହ୍ନା ନ ବାରି। ଚିହ୍ନିବା ଲୋକ ଅଚିହ୍ନା ଲୋକ, ଅଚିହ୍ନା ଲୋକ ନେବିନି, ମୋ ଚିହ୍ନିବା ଲୋକ ନେବି, ଚିହ୍ନା ଅଚିହ୍ନା କିଛି ବାରି ହେବ ନାହିଁ। ଆଉ ମାତା ପିତା ସୁତ ସୁତା ନ ଲୋଡ଼ିବେ। କ'ଣ ଆର ଅର୍ଥ? ମାତା ପିତା କହିଲେ ବାପା ମା, ସୁତା ସୁତ କହିଲେ ପୁଅ, ସୁତା କହିଲେ ଝିଅ, ସୁତ କହିଲେ ପୁଅ। ତେଣୁ ବାପା ମା ପୁଅ ଝିଅକୁ ମଧ୍ୟ ଛାଡ଼ି ଅନ୍ୟତ୍ର ଚାଲିଯିବେ। ତାଙ୍କୁ ନେବା ପାଇଁ ମଧ୍ୟ ଆଙ୍କ ପ୍ରାଣର ହେ ସୁଧିଆନେ ଜ୍ଞାନୀ ଗୁଣୀ ମଣ୍ଡଳୀ ଚାଲିଯିଲା ଭଳିଆ ଲାଗିବ। ଏ ତାଙ୍କୁ ନେଇକି ଟିକେ ଯିବାର ନା, ଏ ଆସ ମ, ସ୍ୱାମୀ ଡାକୁଥିବ ସ୍ତ୍ରୀ ହାତ, ଏ ଆସ, ସେ ଛୁଆ ଥାଆନ୍ତୁ, ଆପେ ବଞ୍ଚିଲେ ବଡ଼ କଥା, ନିଜେ କେମିତି ବଞ୍ଚି ରହିବା। ଏଭଳି ପରିସ୍ଥିତି ଉପୁଜିବ। ସେତେବେଳେ ନିଜ ପ୍ରାଣ ଘେନି ସର୍ବେ ପଳାଇବେ, ଚିହ୍ନା ଅଚିହ୍ନା ନ ବାରି, ମାତା ପିତା ସୁତ ସୁତା ନ ଲଡ଼ିବେ, ପଳାଇବେ ସ୍ଥାନ ଛାଡ଼ି। ସନ୍ଧ୍ୟାରେ ପ୍ରଣବ ଗାୟତ୍ରୀର ବୀଜ ଶୂନ୍ୟ ରଖ ଦକ୍ଷିଣରେ।
ବଉଳଲୋ ଶୂନ୍ୟ ରଥ ଦକ୍ଷିଣରେ।
ଅର୍ଦ୍ଧ ପରେ ବିନ୍ଦୁ ତା ପାଖେ ରଖିଣ କଳି ପୋଷ ସୁମନରେ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ପଞ୍ଚୁଆତି ସ୍ଥାପି 50 ଦିନକୁ ଛନ୍ଦ କର ଛପନରେ।
ବଉଳଲୋ ଛନ୍ଦ କର ଛପନରେ।
ଏହିଠାରୁ ଖେଳ ଆରମ୍ଭ ହୋଇବ, ଶନି ଥିବେ ପଶ୍ଚିମରେ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଏ ଅଙ୍କ ଗୁଡ଼ିକ ଆମେ ଆଗକୁ ବୁଝେଇବା ଆପଣଙ୍କୁ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, କ'ଣ ୟାର ଅର୍ଥ? ୟାର ଅର୍ଥ କ'ଣ? ସନ୍ଧ୍ୟାରେ ପ୍ରଣବ ଗାୟତ୍ରୀର ବୀଜ ଶୂନ୍ୟ ରଖ ଦକ୍ଷିଣରେ, ଅର୍ଦ୍ଧ ପରେ ବିନ୍ଦୁ ତା ପାଖେ ରଖିଣ କଳି ପୋଷ ସୁମନରେ। ହୁସିଆରି ହେଇକି ଥାଆନ୍ତୁ, କଳିଯୁଗକୁ ଲକ୍ଷ୍ୟ କରିଥାନ୍ତୁ, କେତେବେଳେ କ'ଣ ଘଟୁଛି ଆପଣ ନିରୀକ୍ଷଣ କରନ୍ତୁ। ଆଉ ପଞ୍ଚୁଆତି ସ୍ଥାପି 550 ଦିନକୁ ଛନ୍ଦ କର ଛପନରେ, ଛପନରେ ଛନ୍ଦ କର ଏ ଅଙ୍କକୁ। ଏହିଠାରୁ ଖେଳ ଆରମ୍ଭ ହୋଇବ, ଶନି ଥିବେ ପଶ୍ଚିମରେ। ଏଇଠୁ ହିଁ ଖେଳ ଆରମ୍ଭ ହେବ। ଏ ଅଙ୍କକୁ ହିସାବ କଲେ ଯେଉଁ ମସିହା ସମୟ ହେବ, ଯେଉଁ ବେଳ କାଳ ହେବ। ପୁଣି କ'ଣ କହିଲେ? ରେବତୀ ମୀନରେ ମୂଳା ସପ୍ତାଙ୍ଗରେ ମଧୁମାସ ଦଶମୀରେ।
ବଉଳଲୋ ମଧୁମାସ ଦଶମୀରେ।
ତ୍ରିକାଳ ଋତୁରେ ଚାରି ସୁତ ଥିଲେ ଚାରି ମେଘ ଏକା ବେଳେ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ ରେବତୀ ମୀନରେ ମୂଳା ସପ୍ତାଙ୍ଗରେ ମଧୁମାସ ଦଶମୀରେ। ରେବତୀ ମୀନ ଯୋଗ ହେଇଥିବ, ମୂଳା ସପ୍ତାଙ୍ଗ ପଡ଼ିଥିବ, ମଧୁମାସ ହେଇଥିବ, କହିଲେ ଚୈତ୍ର ମାସ ଦଶମୀ ପଡ଼ିଥିବ, ଚୈତ୍ର ମାସର ଦଶମୀ ହେଇଥିବ। ତ୍ରିକାଳ ଋତୁରେ ଚାରି ସୁତ ଥିଲେ ଚାରି ମେଘ ଏକାବେଳେ ଏକାଠି ହେବ।
ମଞ୍ଚେଶ୍ୱର ଗିରି ଜଳେ ବୁଡ଼ିଯିବ, ଚଉଦ୍ୱାର ନାଶ ଯିବ ବଉଳ।
ଚଉଦ୍ୱାର ନାଶ ଯିବ।
96 ଜଣ ଭକ୍ତଙ୍କ ଗହଣେ ମହାକନ୍ଦଳ ଲାଗିବ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ ମଞ୍ଚେଶ୍ୱର ଗିରି ଜଳେ ବୁଡ଼ିଯିବ, ମଞ୍ଚେଶ୍ୱର ପାହାଡ଼ ଇଏ ଜଳରେ ବୁଡ଼ିବ, ଚଉଦ୍ୱାର ନାଶ ଯିବ। କହୁଛନ୍ତି ଯେଉଁ ଚଉଦ୍ୱାର ବିରାଟ କଟକ, ବିରାଟ ରାଜା କୀଚକ ବାହୁବଳେ ବିରାଟ ରାଜା ପାଣ୍ଡବମାନେ ଯେଉଁଠି ଅଜ୍ଞାତବାସ କରିଥିଲେ, ବାରମ୍ବାର ଆମେ କହିଛୁ। ତେଣୁ ସେଇ ଚଉଦ୍ୱାର ଲୋକମାନେ ଚଉଦ୍ୱାର ଭାବୁଥିବେ କ'ଣ କହିଲେ ଆପଣ, ATM ଥିଲା, ATM OTM ଚାଲିଗଲା, କେମିତି ଦୁର୍ଦିନରେ ଆମେ ଦିନ ବଞ୍ଚୁଛୁ। OTM ସୂତା କଳ ଥିଲା, ସେ ଚାଲିଗଲା। ପେପର ମିଲ୍ ଥିଲା, ସିଏ ବନ୍ଦ ହେଇଗଲା। ବନ୍ଦ ହେଇଗଲା ପରେ ଯେଉଁ ଦୁର୍ଦିନ ଆହୁରି ବୋଝ ଉପରେ ନଳିତା ବିଡ଼ା ରଖିଲା ଭଳିଆ, ସେଇଭଳି ଆମେ ଚୌଦ୍ୱାରବାସୀ ଚିନ୍ତା କରୁଥିବେ। ଏତିକି ଶୁଣିଲେ ଚୌଦ୍ୱାରବାସୀ ଭାବିବେନି? ଜ୍ଞାନୀ ଗୁଣି ମଣ୍ଡଳୀ, OTM ଥିଲା, ସୂତା କଳ, ସିଏ ଚାଲିଗଲା ପରେ ଯେଉଁ ଦୁର୍ଦିନରେ ଆମେ ଦିନ ବଞ୍ଚୁ ସେ କଥା ଈଶ୍ୱରଙ୍କୁ ପ୍ରଭୁଙ୍କୁ ଜଣା। ତାପରେ ସୂତା କଳ ଚାଲି, ଏ ପେପର ମିଲ୍ ଚାଲିଗଲା, ଏ ପେପର ମିଲ୍ ବନ୍ଦ ହେଇଗଲା ପରେ ବୋଝ ଉପରେ ନଳିତା ବିଡ଼ା, ସେ ଯେଉଁ ଦୁଃଖ ସେ କଥା ଆମେ ଜାଣିଛୁ, ବୁଝିଲେ। ଅଜାଗା ଘା ଦେଖି ହୁଏନି କି ଦେଖେଇ ହୁଏନି। ପୁଣି ଏଠି ARC ଅଛି ଯେ ସମୟ ସମୟରେ କିଭଳି ସତର୍କ କରୁଛନ୍ତି, ସିଏ ଆହୁରି କ'ଣ କଥା। ପୁଣି ତମେ କହୁଛ ତ ଉଦ୍ୱାର ନାଶ ଯିବ, ନାଶ ହେଇଯିବ, କ'ଣ କରିବା? ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜାନି କେତେବେଳେ କେତେବେଳେ ହେବ, ଆସନ୍ତା ଅଧ୍ୟାୟରେ କଥା ଆମେ ଆଲୋଚନା କରିବା। ଆଜି ତ ସମୟ ହେଇଛେ ନା, ବାଣିକି ବିରାମ ଦେବା। କିନ୍ତୁ ଜଣେ ଭକ୍ତର ନାଁ କହି ପ୍ରଭୁଙ୍କର ନାମ ନେଇ, କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ? 18 ନଳାରେ ଗିରିଧାରୀ ଅଛି, ବାଟ ମଙ୍ଗଳାରେ 8 ବଉଳ ଲୋ,
ବାଟ ମଙ୍ଗଳାରେ 8।
ଛତା ମଠ ମଧ୍ୟେ ଗୋଟିଏ ଭକତ, ନାମ ବ୍ରହ୍ମରେ ଗରିଷ୍ଠ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ମହାପୁରୁଷ କହିଲେ 18 ନଳା କୋଉଠି? ପୁରୀ 18 ନଳା। ଇଏ ପୁରୀ 18 ନଳାରେ ଗିରିଧାରୀ ଅଛି। ଗିରିଧାରୀ ଭକ୍ତ ଏ 18 ନଳାରେ ଥିବ ବସା ବାନ୍ଧି। ଆଉ ବାଟ ମଙ୍ଗଳାରେ 8 ଜଣ ଥିବେ। ଛତା ମଠ ମଧ୍ୟେ ଗୋଟିଏ ଭକତ, ନାମ ବ୍ରହ୍ମରେ ଗରିଷ୍ଠ। ଲେଖି ରଖନ୍ତୁ ଏ ସୁଧିଜନ ଭକ୍ତର ନାଁକୁ, ପରେ ଆପଣ ଠାବ କରିବେ। ସମୟ ହେଇଛି ଆଜି ବାଣିକି ବିରାମ ଦେବା, ପ୍ରଭୁଙ୍କର ନାମ ନେଇ ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ହରି ହରି ଘୋଷା ପାପ ତାପ ନାଶ, ଶରଣ ସରୋଜ ପାଦେ, ଶରଣ
ସରୋଜ ପାଦେ।
ଏଥୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ,
ନ ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ,
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
ସୁଧୀଜନେ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।